ଏଇ ଝିଅମାନଙ୍କୁ ଭଲ ପାଇଲେ ଏମିତି ଯେ ଅପେକ୍ଷା କରିବାକୁ ପଡ଼େ, ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଏ କାମ କେବେ କରିନଥାନ୍ତି। Really very boring. ଆଉ କେତେ ସମୟ ଅପେକ୍ଷା କରିବି? ହ୍ୟାଲୋ, ମୁଁ ଦେଖୁଛି ତମର ଟିକେ ସାଧାରଣ ଜ୍ଞାନ ନାହିଁ। ସନ୍ଧ୍ୟା 6ଟାରେ ଆସିବ କହି ଆସି 8ଟା ବାଜିଲାଣି, ହେଲେ ତମର ଦେଖା ନାହିଁ। ଦେଖ, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଏଥର ଯାଉଛି।
ହେଲା ବାବା, ହେଲା। ତମେ କହିଲ, ମୁଁ କଣ କରିପାରିଥାନ୍ତି? ଭାଇ ପରା ମତେ ଗୋଡେ ଗୋଡେ ଜଗି ରହୁଛନ୍ତି। ଆଉ ଭାଇଙ୍କର ଆଖିକୁ ଫାଙ୍କି ଦେଇ ମୁଁ କଣ ଆସିପାରିଥାନ୍ତି?
ମୁଁ ଶୁଣିଛି ଯମୁନା କୂଳରେ ରାଧା କୃଷ୍ଣଙ୍କର ଆସିବାକୁ ଅପେକ୍ଷା କରିଥିଲେ, ହେଲେ ଆମ କ୍ଷେତ୍ରରେ ତ ପୁରା ଉଲ୍ଟା। ଏଠି କୃଷ୍ଣ ବସି ବସି ବୋର ହେଇଗଲେଣି, ଅଥଚ ରାଧାଙ୍କର ଦେଖା ନାହିଁ।
ଓକେ, ଆଚ୍ଛା ତମେ କହିଲ, ତମେ ଏତିକିରେ କଷ୍ଟ, ମାନେ ଏମିତି କଷ୍ଟ ପାଉଛ? ଆରେ, ଲୋକମାନେ ତ ଏମିତି ପ୍ରେମକୁ ପାଇବା ପାଇଁ କେତେ କଣ କରି ପକଉଛନ୍ତି, ଅଥଚ ତମେ
ନା, ମୁଁ କିନ୍ତୁ ପାରିବିନି। ଚାଲ।
କଣ? କୁଆଡେ ଯିବ?
ଏବେ ଏଇ ମୁହୂର୍ତ୍ତରେ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସବୁଦିନ ପାଇଁ ନିଜର କରିନେବି, ଆଉ ତମକୁ ମୁଁ ସବୁଦିନ ପାଇଁ ମୋ ପାଖରେ ରଖିବି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲ, ଯେତେ ଶୀଘ୍ର ପାରୁଛ ମତେ ନିଜର କରିନିଅ। ଏଇ ଦେଖ, ସେଠି ଗୋଟେ ପାଖରେ ମନ୍ଦିର ଦେଖାଯାଉଛି। ଚାଲ, ସେଇ ମନ୍ଦିରରେ ତମେ ମତେ ବାହା ହେଇଯାଅ। ବେଶୀ କିଛି ଦରକାର ହବନି ମ, ମାତ୍ର ଦୁଇଟି ଫୁଲମାଳ ବୋଧେ, ଆଉ ଦୁଇ ପଟ ଶଙ୍ଖ, ଆଉ ଗୋଟିଏ ସିନ୍ଦୁର ଫୁଲ, ବାସ୍ ଏତିକିରେ କାମ ଖତମ। ଆଉ ତମକୁ ମତେ ଅପେକ୍ଷା କରିବାକୁ ପଡିବନି କି ମତେ ବି ଏତେ ଆଉ କୈଫିୟତ ଦବାକୁ ପଡିବନି।
ଓକେ, ଚାଲ।
ହେଲେ ତମ ପରିବାର ଲୋକ ମତେ ଆକ୍ସେପ୍ଟ କରିବେ ତ?
ଆରେ, ପରିବାର ଲୋକ କହିଲେ ଆଉ କିଏ? କେବଳ ମୋ ବାପା, ଯିଏ ମୋତେ ତାଙ୍କ ଜୀବନଠୁ ବି ବେଶୀ ଭଲ ପାଆନ୍ତି। ନିଜେ କୁଲି କାମ କରି ମୋତେ ପାଠ ପଢି ମଣିଷ କରିଛନ୍ତି। ଆରେ, ସିଏ ତ ମୋ ପାଇଁ ଦେବତା। ତମେ ଦେଖିବନି ମା, ମୋ ବାପା ତୁମକୁ ବୋହୂ ରୂପରେ ପାଇଲେ ଖୁସିରେ ପାଗଳ ହେଇଯିବେ।
ଆଚ୍ଛା, ଖାଲି ତମ ବାପା ପାଗଳ ହେଇଯିବେ, ଆଉ ତମେ ପାଗଳ ହବନି?
ମୁଁ ତମକୁ ସାଧବ ବୋହୂ କରି ରଖିବି।
ଆଉ ମୁଁ ବି ତମକୁ ମୋ ସାଧବ ପୁଅ କରିକି ରଖିବି।